କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡରେ ପୁଣି ଏକ ଦନ୍ତା ହାତୀ ମୃତ୍ୟୁ ଘଟିଛି। ଆଠଗଡ଼ ବନଖଣ୍ଡ ସବୁବେଳେ ହାତୀ ମୃତ୍ୟୁର ଗଡ଼ ପାଲଟିଛି। ଆପଣ ଦେଖୁଥିବା ହାତୀଟି ଆଠଗଡ଼ ରେଞ୍ଜ ଅନ୍ତର୍ଗତ ଜେନାପଦା ଜଙ୍ଗଲରେ ମରିପଡ଼ିଥିବା ସ୍ଥାନୀୟ ଜନସାଧାରଣ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଆଠଗଡ଼ DFO, Athagarh ranger, SF task force ସହିତ ଆଠଗଡ଼ ବ୍ଲକ ପ୍ରାଣୀ ଚିକିତ୍ସକ ଉପସ୍ଥିତ ଥିଲେ। ଆଠଗଡ଼ ବନଖଣ୍ଡରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ବନ ବିଭାଗର ଅଧିକାରୀମାନଙ୍କ କାର୍ଯ୍ୟରେ ଅବହେଳା ପାଇଁ ଦିନକୁ ଦିନ ଆଠଗଡ଼ ବନଖଣ୍ଡରେ ହାତୀମାନଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ମୃତ୍ୟୁର ତଦନ୍ତ ଜାରି ରଖିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ହାତୀ ସୁରକ୍ଷା ନେଇ ବନ ବିଭାଗ କରୁଛି କ'ଣ? ହାତୀ ବାରମ୍ବାର କାହିଁକି ଗ୍ରାମାଭିମୁଖୀ ହେଉଛନ୍ତି? ହାତୀମାନଙ୍କ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିଲେ ମଧ୍ୟ ବନ ବିଭାଗର ଦାୟିତ୍ୱହୀନ ପାଇଁ ତା ଆଠଗଡ଼ ବନଖଣ୍ଡରେ ବିଫଳ ହୋଇଛି। ଏ ବିଷୟରେ ବନ ବିଭାଗ ଆତ୍ମସମୀକ୍ଷା ନକରି ଅନ୍ୟ ଉପରେ କାଦୁଅ ଫିଙ୍ଗି ବସିଯିବା ଯୋଗୁଁ ଅନେକ ହାତୀଙ୍କ ପ୍ରାଣହାନି ହୋଇଛି। ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।